ଇସଲାମାବାଦରେ ଶାନ୍ତି ବୈଠକ ଉପରେ ରହିଛି ପୁରା ବିଶ୍ୱର ନଜର। 14 ଦିନିଆ ଯୁଦ୍ଧ ବିରତି ନେଇ ସ୍ଥାୟୀ ଯୁଦ୍ଧ ବନ୍ଦର ରୂପ। ଆମେରିକା ଓ ଇରାନ ମଧ୍ୟରେ ବୁଝାମଣା ହେବ କି? ଯୁଦ୍ଧ ବନ୍ଦ ପାଇଁ ଇରାନ କଡ଼ା ସର୍ତ୍ତ ରଖିଛି। ଇରାନ ଆମେରିକା ଆଗରେ ରଖିଥିବା 10 ସର୍ତ୍ତ ହେଉଛି, ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ। ଏହା କେବଳ କିଛି ଦିନ ପାଇଁ ନୁହେଁ, ବରଂ ଯୁଦ୍ଧର ସମ୍ପୂର୍ଣ୍ଣ ଏବଂ ସ୍ଥାୟୀ ଅନ୍ତ ହେବା ଦରକାର। ଇସ୍ରାଏଲ ତୁରନ୍ତ ଲେବାନନ ଏବଂ ହିଜବୁଲା ଉପରେ ଆକ୍ରମଣ ବନ୍ଦ କରୁ। ଇରାନ ଉପରେ ଲଗାଯାଇଥିବା ସମସ୍ତ ଆର୍ଥିକ କଟକଣା ହଟାଯିବ। ବିଦେଶରେ ଅଟକିଥିବା ଇରାନର ସମସ୍ତ ସମ୍ପତ୍ତି ଫେରସ୍ତ କରାଯିବ। ଲେବାନନ, ଇରାକ ଓ ୟେମେନରେ ଥିବା ଇରାନର ସମର୍ଥକ ଗୋଷ୍ଠୀଙ୍କ ବିରୋଧରେ ସଂଘର୍ଷ ବନ୍ଦ ହେବ। ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସେନା ଘାଟି ହଟାଇବ। ସର୍ତ୍ତ ପୂରଣ ହେଲେ ଇରାନ ସମୁଦ୍ର ପଥରେ ଜାହାଜ ଚଳାଚଳ ପାଇଁ ହରମୁଜ ପ୍ରଣାଳୀ ଖୋଲିବା ବାଟ ଛାଡ଼ିବ। ହରମୁଜ ଦେଇ ଯାଉଥିବା ପ୍ରତି ଜାହାଜ ପିଛା ପ୍ରାୟ 20 ଲକ୍ଷ ଡଲାର ଟିକସ ନିଆଯିବ, ଯାହା ଇରାନ ଏବଂ ଓମାନ ମଧ୍ୟରେ ଭାଗ ହେବ। ତେବେ ଇରାନର ତତ୍ତ୍ୱାବଧାନରେ ସମୁଦ୍ର ପଥରେ ସୁରକ୍ଷିତ ଯାତାୟାତ ପାଇଁ ଇରାନର ସେନା ନିୟମ ପ୍ରଣୟନ କରିବ ଏବଂ ଏହାର ତଦାରଖ କରାଯିବ। ଯୁଦ୍ଧରେ ନଷ୍ଟ ହୋଇଥିବା ଅଞ୍ଚଳର ପୁନଃ ନିର୍ମାଣ ପାଇଁ ଟିକସରୁ ମିଳୁଥିବା ଅର୍ଥ ବିନିଯୋଗ ହେବ ଏବଂ ଇରାନ ବିରୋଧରେ ଥିବା ଜାତିସଂଘର ପ୍ରସ୍ତାବଗୁଡ଼ିକୁ ରଦ୍ଦ କରାଯିବ। 10 ଶାନ୍ତି ପ୍ରସ୍ତାବ ପାଇଁ ଯେଉଁ 10ଟି ସର୍ତ୍ତ ରଖାଯାଇଛି, ସେ ସର୍ତ୍ତ କ'ଣ ଆମେରିକା ମାନିନେବ, ଯାହା ସବୁ ଇରାନ ସର୍ତ୍ତ ରଖୁଛି, ନା ଏଥିରେ ମଧ୍ୟ ବାଧା ଉପୁଜିପାରେ?
ନାଇଁ, ସେ ସର୍ତ୍ତରେ ତ ପ୍ରଥମରୁ ହିଁ ଯୋଉ ଜେଡି ଭ୍ୟାନ୍ସ ଆସିବା ପୂର୍ବରୁ ଯୋଉ ପ୍ରକାର ବକ୍ତବ୍ୟ ଦେଇଛନ୍ତି, ତାହା ତ କାହିଁ ଲାଗିଲା ପରେ ଲାଗୁନି। ଗତକାଲି ଆମେରିକାର ଯେ ବୈଦେଶିକ ମନ୍ତ୍ରୀ ସେ କହିଛନ୍ତି ବା ତାଙ୍କ ରାଷ୍ଟ୍ରପତି କହିଛନ୍ତି ଯେ ଆମେ ଆମର ଯୋଉ ହିଜବୁଲା ଭାଇଙ୍କୁ ଛାଡି ପାରିବୁନି। ଲେବନାନରେ ଯୋଉ ପ୍ରକାର ଗତି ଚାଲିଛି, ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ସେଇଠି ମଧ୍ୟ ଯୁଦ୍ଧ ବିରତି, ଯୁଦ୍ଧ ବିରାମ ହେବା କଥା। ତାକୁ ତ ଇସ୍ରାଏଲ ମାନୁନାହିଁ। ଇସ୍ରାଏଲ ତ ସବୁଠୁ ବିଧ୍ୱଂସକର ମାନେ ଆକ୍ରମଣ କରିଛି। ଆଉ ସେଇଟାକୁ ସେମାନେ ଏବେ ରାଜି ହଉଛନ୍ତି ଯେ ନାଇଁ, ଏଇଟା କେତେବେଳେ ହେଲେ ଆମର ଯୋଉ ଶାନ୍ତି ବାର୍ତ୍ତା ବା ଶାନ୍ତି ଆଲୋଚନା ଥିଲା, ତାର ଇଏ ମୂଳବିନ୍ଦୁ ନଥିଲା ବା ସେଥିରେ ଏଇ ପ୍ରକାର କଥା ହେଇନଥିଲା। ଇସ୍ରାଏଲ ହେଲେ ଯୁଦ୍ଧ ବିରତି କରିବ ଲେବନାନ ସାଥିରେ ପ୍ରଥମ। ଆଉ ଇରାନ କହୁଛି ଯେ ଆମେ ଲେବନାନ ଭାଇମାନଙ୍କୁ ଛାଡି ପାରିବୁ ନାହିଁ, ଯାହାହେଲେ ମଧ୍ୟ ସେଇଠି ମଧ୍ୟ ଯୁଦ୍ଧ ବିରତି ହେଲେ ହିଁ ଆଗକୁ ବଢିବୁ। ଦ୍ୱିତୀୟରେ ଯୋଉ ଅଣୁ ପରମାଣୁ କାର୍ଯ୍ୟକ୍ରମ ପାଇଁ
କେତେବେଳେ ଶାନ୍ତି ବୈଠକ, ଇଏ ଶାନ୍ତି ବୈଠକ ଉପରେ ପୁରା ବିଶ୍ୱର ନଜର ରହିଛି ଏବଂ 10ଟି ସର୍ତ୍ତ ରଖାଯାଇଛି। ଏ ସର୍ତ୍ତକୁ ଆମେରିକା ମାନୁଛି କି ନାହିଁ, ଏ ବୈଠକ ପରେ ହୁଏତ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।